ନମସ୍କାର, ଆଜିରନ୍ୟୁଜ 18 ସ୍ପେଶାଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜି ଆମେ କରୋନା ପ୍ରସଙ୍ଗକୁ ନେଇ ଆଲୋଚନା କରିବା, କାହିଁକି ନା କରୋନା ଗ୍ରାଫ ସାରା ଦେଶରେ ଯେଭଳି ଭାବରେ ଉପରମୁହାଁ ହୋଇଛି ଏବଂ ସମସ୍ତଙ୍କର ଗୋଟେ ଚିନ୍ତା ବଢିଯାଇଛି। ଲଗାତାର 5 ଦିନ ଲକ୍ଷ ଉପରେ ସଂକ୍ରମଣ, 10 ଦିନ ଭିତରେ ସଂକ୍ରମଣ ଡବଲ, ଦିନକରେ 2 ଲକ୍ଷ ନୂଆ ସଂକ୍ରମିତ ଚିହ୍ନଟ। ଆମେରିକା ପରେ ଭାରତରେ ସର୍ବାଧିକ ଦୈନିକ ସଂକ୍ରମଣ। ତେବେ ପ୍ରତିଦିନ ସାମ୍ନାକୁ ଆସୁଥିବା କରୋନାର ଏ ତଥ୍ୟ ଓ ଚିତ୍ର ଦେଶବାସୀଙ୍କ ଭିତରେ ଖେଳାଇ ଦେଇଛି ଆତଙ୍କ। କରୋନାର ଦ୍ୱିତୀୟ ଲହର କେତେ ଭୟଙ୍କର ବେଗରେ ମାଡୁଛି ତାହା ଏହି ପରିସଂଖ୍ୟାନ ହିଁ ସୂଚାଇ ଦେଉଛି। କଣ ହେବ ଆଗକୁ, କେମିତି ଲାଗିବ ସଂକ୍ରମଣରେ ରୋକ, ପ୍ରଶାସନିକ ସ୍ତରରେ କି କି ପଦକ୍ଷେପ ନେବା ଆବଶ୍ୟକ, ଲୋକଙ୍କୁ ଆଉ କେତେ ମାତ୍ରାରେ ସଚେତନ ଓ ସତର୍କ ହେବାକୁ ପଡ଼ିବ, ସାମାଜିକ ଜୀବନ, ଅର୍ଥନୀତି, ଦୈନନ୍ଦିନ କାରବାର ଆଗକୁ ବଢ଼ିବ ନା ଠପ୍ ହୋଇଯିବ, ଏସବୁକୁ ନେଇ ଆଜିରନ୍ୟୁଜ 18 ସ୍ପେଶାଲ ଦିନକରେ 2 ଲକ୍ଷ। ଆମେ ଆଜି ଆଲୋଚନା କରିବା ଦିନକରେ 2 ଲକ୍ଷ ଯେଭଳି ଭାବରେ ପଜିଟିଭ ଚିହ୍ନଟ ହୋଇଛନ୍ତି। ମୋ ସହ ଅତିଥି ମଧ୍ୟ ଅଛନ୍ତି, ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଅଛନ୍ତି ଇମ୍ୟୁନୋଲୋଜିଷ୍ଟ ଏବଂ ଡକ୍ଟର ନିରଞ୍ଜନ ବିଶ୍ୱାଳ ଅଛନ୍ତି ସ୍ୱେଚ୍ଛାସେବୀ। କିନ୍ତୁ ତା ପୂର୍ବରୁ ଆମେ ନଜର ପକାଇ ନେବା ତଥ୍ୟ ଉପରେ ଏବଂ ଯେଭଳି ଭାବରେ ଯେଉଁ ତଥ୍ୟ ଆସୁଛି ଦେଶରେ କରୋନା ବିସ୍ଫୋରଣ, ଦିନକୁ ଦିନ ସଂକ୍ରମଣ ହାର ଅସ୍ୱାଭାବିକ ଭାବରେ ବଢୁଛି। ପ୍ରଥମ ଥର ଦେଶରେ ଦୈନିକ ସଂକ୍ରମଣ ଟପିଲା 2 ଲକ୍ଷ। ଗତ 24 ଘଣ୍ଟାରେ ଦେଶରେ 2,00,739 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମାତ୍ର 11 ଦିନରେ 2 ଗୁଣା ହୋଇଛି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ଗତ 5 ତାରିଖରେ ଦୈନିକ ସଂକ୍ରମଣ ଥିଲା 1,03,558। କ୍ରମାଗତ ପଞ୍ଚମ ଦିନ ପାଇଁ 1.5 ଲକ୍ଷ ଉପରେ ସଂକ୍ରମିତ ସଂଖ୍ୟା। ଆମେରିକାରେ ଲକ୍ଷରୁ 2 ଲକ୍ଷ ହେବା ପାଇଁ ଲାଗିଥିଲା 21 ଦିନ। ତେବେ ଦିନକରେ କରୋନା ନେଇଛି 1038 ଜଣଙ୍କ ଜୀବନ। ଆମେ ଯଦି ଭାରତରେ ସଂକ୍ରମଣ ହାର ଉପରେ ନଜର ପକାଇ ନେବା, 5 ଏପ୍ରିଲରେ 1,03,558, 6 ଏପ୍ରିଲରେ ଏହି ସଂଖ୍ୟା ଥିଲା 96,982, 7 ଏପ୍ରିଲରେ 1,15,736, 8 ଏପ୍ରିଲରେ 1,26,789, ସେହିପରି 9 ଏପ୍ରିଲରେ 1,31,968, 10 ଏପ୍ରିଲରେ 1,45,384, ସେହିପରି 11 ଏପ୍ରିଲରେ 1,52,879 ଥିବାବେଳେ 12 ଏପ୍ରିଲରେ ସଂଖ୍ୟା 1,68,912, ସେହିପରି 13 ଏପ୍ରିଲରେ 1,61,736 ଥିବାବେଳେ 14 ଏପ୍ରିଲରେ 1,84,372, ସେହିପରି 15 ଏପ୍ରିଲରେ 2,00,739। ସବୁ ରେକର୍ଡ ଭାଙ୍ଗି ଦେଇଛି ଏବଂ ଯେଭଳି ଭାବରେ ହୁ ହୁ ହୋଇ ବଢୁଛି ପଜିଟିଭ ସଂଖ୍ୟା। ଆଉ ଏକ ତଥ୍ୟ ଉପରେ ନଜର ପକାଇ ନେବା, ଦିନକରେ 2 ଲକ୍ଷ ଉପରେ ସଂକ୍ରମଣ ହେବାରେ ଆମେରିକା ପରେ ଭାରତ ଦ୍ୱିତୀୟ ଦେଶ। ଭାରତର ଦୈନିକ ସଂକ୍ରମଣ 2,00,739, ଆମେରିକାରେ ଥିଲା 3,09,000। ତେବେ ଆମେରିକାରେ ସର୍ବାଧିକ ଦୈନିକ ସଂକ୍ରମଣ ଏହି ବର୍ଷ ଜାନୁଆରୀ 8ରେ ହୋଇଥିଲା। ଦୈନିକ ସଂକ୍ରମଣ 2 ଲକ୍ଷ ଟପିବାକୁ ଭାରତକୁ ଲାଗିଛି 10 ଦିନ ସମୟ। ଏଥିରୁ ଅନୁମାନ କରନ୍ତୁ କିଭଳି ଭାବରେ ସଂକ୍ରମଣ ହାର ବଢ଼ି ଚାଲିଛି। ଆମେରିକାରେ ଦୈନିକ ସଂକ୍ରମଣ 2 ଲକ୍ଷ ଟପିବାକୁ ଲାଗିଥିଲା 21 ଦିନ। ଭାରତ ଜନସଂଖ୍ୟାର ପ୍ରତି 100 ଜଣକୁ ଅଧିକ କରୋନା ପଜିଟିଭ ବାହାରୁଛନ୍ତି। କ୍ରମାଗତ ତୃତୀୟ ଦିନ ପାଇଁ ଦୈନିକ କରୋନା ମୃତ୍ୟୁ 1000 ଉପରେ ରହିଛି, ଯାହା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ଏପ୍ରିଲ 13ରେ ମୃତ୍ୟୁ ସଂଖ୍ୟା ଥିଲା 1038, ଏପ୍ରିଲ 14ରେ 1035, ଏପ୍ରିଲ 15ରେ 1038 ମୃତ। ତେବେ ସର୍ବାଧିକ ସଂକ୍ରମିତ 5ଟି ରାଜ୍ୟ ଯେଉଁ ଚିତ୍ର ଆସୁଛି, ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଏହି 5ଟି ରାଜ୍ୟ ହେଉଛି ଦେଶର ସର୍ବାଧିକ ସଂକ୍ରମିତ 5ଟି ରାଜ୍ୟ। ତେବେ ଗତ 24 ଘଣ୍ଟାରେ କେବଳ ମହାରାଷ୍ଟ୍ରରେ 58,952 ନୂଆ ପଜିଟିଭ ବାହାରିଛନ୍ତି। ମହାରାଷ୍ଟ୍ର ଦେଖିବା କି କୋଉଠି ନା କୋଉଠି ଦେଶ ପାଇଁ ଗୋଟେ ଚିନ୍ତାର ବିଷୟ ହେଉଛି, କାହିଁକି ନା ମହାରାଷ୍ଟ୍ରରେ ଯେଭଳି ଭାବରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ପଜିଟିଭ ବାହାରୁଛନ୍ତି, 52,000 ପଜିଟିଭ ବାହାରିଛନ୍ତି ମହାରାଷ୍ଟ୍ରରୁ। ମହାରାଷ୍ଟ୍ରରେ ସଂକ୍ରମଣ ହାର 24.35% ରହିଛି। ସେହିପରି ମଧ୍ୟପ୍ରଦେଶରେ ସଂକ୍ରମଣ ହାର 21.73% ରହିଛି।
ଆମେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଅଛନ୍ତି ଜ୍ୟୋତିରଞ୍ଜନ ପରିଡ଼ା ଅଛନ୍ତି, ମୋ ସହ ଅଛନ୍ତି ଡକ୍ଟର ନିରଞ୍ଜନ ବିଶ୍ୱାଳ ଅଛନ୍ତି, ସ୍ୱେଚ୍ଛାସେବୀ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ପରିଡ଼ା, ମୁଁ ନିଶ୍ଚିତ ଭାବରେ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। 2 ଲକ୍ଷ ଟପିଛି ଦେଶରେ ପଜିଟିଭ ସଂଖ୍ୟା। ଓଡ଼ିଶାରେ ମଧ୍ୟ ଦେଖିବା କି ପାଖାପାଖି 3000 ରହିଛି ପଜିଟିଭ ସଂଖ୍ୟା। କ'ଣ ପାଇଁ ଦେଖିବା କି ସଂଖ୍ୟା ବଢ଼ୁଛି? ୟା ପଛରେ କ'ଣ କାରଣ ରହିଛି ଡକ୍ଟର ପରିଡ଼ା? କାହିଁକି ଏଭଳି ସ୍ଥିତି?
ଦେଖନ୍ତୁ, ଏଇ ଯେଉଁ କରୋନାର ଦ୍ୱିତୀୟ ଲହରୀ ଯାହାକୁ ନେଇ ଆମେ ଚର୍ଚ୍ଚା କରୁଛେ, କରୋନାର ପ୍ରଥମ ଲହରୀ ଅପେକ୍ଷା ଦ୍ୱିତୀୟ ଲହରୀ ଡେଫିନେଟଲି ଏଇଟା ବହୁତ ରାପିଡ଼ଲି ସ୍ପ୍ରେଡ୍ କରୁଛି। ତେଣୁ ଯେଉଁ ଷ୍ଟ୍ରେନ୍ ଏବେ କରୋନାର ପ୍ରିଭାଲେଣ୍ଟ ଅଛି, ଯେମିତି ଏବେ ଯାହା ବି ଯେତିକି ଲିମିଟେଡ୍ ଜେନୋମିକ୍ ସିକ୍ୱେନ୍ସିଂ କରାହେଇଛି, ତା ଦେହରୁ ଜଣାପଡ଼ିଛି କି ବର୍ତ୍ତମାନ ଭାରତବର୍ଷରେ ଯେଉଁ ଡବଲ ମ୍ୟୁଟାଣ୍ଟ ବୋଲି ଆମେ କହୁଛେ, ସେଇ ଯେଉଁ ଷ୍ଟ୍ରେନ୍ ବ୍ୟାପିଛି ବର୍ତ୍ତମାନ, ସେଇଟା ଡେଫିନେଟଲି ପ୍ରଥମ ଯେଉଁ ଲହରରେ ଯେଉଁ ଆମର କରୋନାର ଯାହା ରୂପରେଖ ଥିଲା, ତାଠୁ ଅଧିକ ଭାବେ ସ୍ପ୍ରେଡ୍ କରୁଛି। ତେଣୁ ଗୋଟେ ଟାଇମ୍ରେ ଯେତେବେଳେ ଓଡ଼ିଶା କଥା ଯଦି ଆପଣ ଚିନ୍ତା କରିବେ, ଓଡ଼ିଶାରେ ଯେତେବେଳେ ଲକ୍ଷ ଲକ୍ଷ ଧରି ପ୍ରବାସୀ ଓଡ଼ିଆ ଅଳ୍ପ ଦିନ ଭିତରେ ମହାରାଷ୍ଟ୍ର ଓ ଅଲଗା ଷ୍ଟେଟ୍ରୁ ଆସିଥିଲେ, ସେତେବେଳେ ମଧ୍ୟ ଆମର ଯେଉଁ ଡେଲି କେସ୍ ଥିଲା ସେଇଟା 4000ରୁ 5000 ଭିତରେ ରହୁଥିଲା। ବର୍ତ୍ତମାନ ଯଦିଓ ସେମିତି ପରିସ୍ଥିତି ନାହିଁ, କ୍ୱାରେଣ୍ଟାଇନ୍ ଅପେକ୍ଷା ଲୋକାଲ କେସ୍ ବେଶୀ ବଢ଼ୁଛି। ଆପଣ ଆଜି ପାଖାପାଖି 3000 କେସ୍ ବାହାରିଛି, ଯେଉଁଟାକି ପ୍ରତିଦିନ ଏଇଟା ତ ନର୍ମାଲ ରେଟ୍ରେ ପ୍ରୋଗ୍ରେସ୍ ହେଉନି। ଏଇଟା ଗୋଟେ ଯେମିତି କହନ୍ତି ଆମେ ଜମ୍ପ କରୁଛି, ଗୋଟେ ପାହାଚରୁ ଆଉ ଗୋଟେ ପାହାଚକୁ ଜମ୍ପ କରୁଛି। 7 to 10% daily cases ବଢ଼ୁଛି। ତେଣୁ କେଉଁଠି ନା କେଉଁଠି ଯେଉଁଟା ମେନ୍ ତଫାତ୍ ଦେଖିବା, ଯେଉଁଟା ପ୍ରଥମ ଲହରୀରେ କାହିଁକି ଏତେ, ଯଦିଓ ଆମେ ବହୁତ ଆତଙ୍କିତ ଥିଲେ, ଭୟଭୀତ ଥିଲେ, ନମ୍ବର ଗୁଡ଼ାକ ଧୀରେ ଧୀରେ ବଢ଼ୁଥିଲା। ଯେଉଁ ପିକ୍ ହେବାକୁ ଆପଣ କହୁଛନ୍ତି ଡବଲିଂ ଟାଇମ୍, ଯେଉଁ ଡବଲିଂ ଟାଇମ୍ ସେତେବେଳେ 100ରୁ 200, 200ରୁ 400 ହେବା ପାଇଁ ଯେତିକି ସମୟ ଲାଗୁଥିଲା, ତାଠୁ କାଫି କମ୍ ଟାଇମ୍ ଭିତରେ ବର୍ତ୍ତମାନ ଆମେ ଦେଖୁଛେ ଏଇ ଯେଉଁ ଡିଜିଜ୍ଟି ସ୍ପ୍ରେଡ୍ ହେଉଛି। ଆ ଭିତରେ ମୋତେ ଯେଉଁ ମୁଖ୍ୟ ଜିନିଷ ଲାଗୁଛି ଯେ କ'ଣ ପାଇଁ ଏଇଟା ଏବେ ଏତେ ସ୍ପ୍ରେଡ୍ ହେଉଛି, ଯେ ଯଦିଓ ଆମର ସଂଖ୍ୟା ଏତେ ହେଲାଣି, ତଥାପି ଲୋକମାନଙ୍କ ଭିତରେ ଯେଉଁ ଗୋଟେ ସୋସିଆଲ ଡିଷ୍ଟାନ୍ସ ଆସିବା କଥା, କାରଣ ଆମେ ଜାଣିଛେ ଯେ ଭାଇରସଟା ବ୍ୟାପୁଛି ଲୋକଙ୍କଠୁ ଲୋକଙ୍କ ପାଖକୁ। ପ୍ରଥମ ଲହରରେ ଆମେ ଲୋକଙ୍କୁ ଯେତେ ଦୂରେଇ ରଖିବାରେ ସମର୍ଥ ହେଇଥିଲେ, ଲୋକଙ୍କୁ ଆଇଦର ଆପଣ ବୁଝେଇ ହଉ, ପୋଲିସ ଛାଟ ହଉ, ନୀତି ନିୟମ ହଉ, ଲକଡାଉନ୍ ହଉ, ସଟଡାଉନ୍ ହଉ, ଯାହା ବି ହଉ, ଲୋକମାନେ ଯେତେ ତାଙ୍କ ଭିତରେ ଯେଉଁ ତଫାତ୍ ଥିଲା, ବ୍ୟବଧାନ ଥିଲା, ଏବେ ସେଇଟା ପରିଲକ୍ଷିତ ହେଉନି। 2 ଲକ୍ଷ କେସ୍ରେ ମଧ୍ୟ ଆମର ହାଟ ଗଳିରେ ଗହଳି ହେଉଛି। ଆମ ଅଫିସ୍ ଗଲେ କି ଯେଉଁଠିକି ଗଲେ ରାସ୍ତାଘାଟ ଦେଖିବେ ସେଠି ଜନଗହଳି ହେଉଛି। ଏବେ ବି ଲୋକ ବିଭିନ୍ନ ଉତ୍ସବ କରୁଛନ୍ତି, ବାହାଘର ହେଉଛି, ନିର୍ବାଚନ ପାଇଁ ରାଲି ହେଉଛି। ତେଣୁ କେଉଁଠି ନା କେଉଁଠି ମୋତେ ଲାଗୁଛି ଯେତେ ଆମେ କହିଲେ ବି ଯେଉଁ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିବା, ଏଇଟା ଯେଉଁ ଫିଲ୍ଡ ଉପରେ ଏଇଟା ସଠିକ୍ ଭାବେ ଇଏ ହେଉନି, କ୍ୟାରି ଆଉଟ୍ ହେଉନି, ଯେଉଁଥିପାଇଁ ଏଇ ଯେଉଁ ସଂଖ୍ୟା ଏତେ ପରିମାଣରେ ବଢ଼ିଛି। ସୋ ଗୋଟେ ହେଲା ଭାଇରସ ଶକ୍ତିଶାଳୀ ହେଇଛି, ଭୂତାଣୁ ଶକ୍ତିଶାଳୀ ହେଇଛି। ଦ୍ୱିତୀୟ ଜିନିଷ ହେଲା ଆମ ଭିତରେ ଯେତିକି ଆମେ ଯଦିଓ ଏବେ ବି ଆମେ ସମସ୍ତେ ବୁଝୁଛେ ଯେ ଏଇ ଭାଇରସଟା ମାରାତ୍ମକ, ତଥାପି ଯେଉଁ ଷ୍ଟେପ୍ ନେବା କଥା, ଲୋକଙ୍କର ଯେଉଁ ପଦକ୍ଷେପ ଲୋକଙ୍କ ତରଫରୁ ନେବା କଥା, ସେଇଟା କେଉଁଠି ନା କେଉଁଠି ମୋତେ ଲାଗୁଛି ଢିଲା ହେଉଛି। ଏ ଦୁଇଟାକ ଯୋଗୁଁ ଭାଇରସ ଶକ୍ତିଶାଳୀ ହେଇଛି, ଆମ ପଦକ୍ଷେପ ତା ଅନୁସାରେ ହେଉନି, ଏ ଦୁଇଟା ଯୋଗୁଁ ଏ ଯେଉଁ ନମ୍ବର ବଢ଼ି ବଢ଼ି ଚାଲିଛି।
ଆଚ୍ଛା, କୋଉଠି ନା କୋଉଠି ଲୋକମାନେ ଏବେ ବି ବେପରୁଆ ମନୋଭାବ ଲୋକଙ୍କ ଭିତରେ ଏବେ ବି ରହିଛି। ଡକ୍ଟର ବିଶ୍ୱାଳ, ଜଣେ ସ୍ୱେଚ୍ଛାସେବୀ ଭାବରେ ଆପଣ କ'ଣ ଦେଖୁଛନ୍ତି? ଯେଭଳି ଭାବରେ 11 ଦିନ ଆପଣ ଦେଖନ୍ତୁ ଡବଲ ହେଇଛି ସଂଖ୍ୟା, ଦୈନିକ ସଂକ୍ରମିତଙ୍କ ସଂଖ୍ୟା, ଯାହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଗୋଟେ ଚିନ୍ତାରେ ପକାଇ ଦେଇଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ସଂଖ୍ୟା ବଢ଼ିବା ପଛରେ କ'ଣ କାରଣ ରହିଛି ବୋଲି ଭାବୁଛନ୍ତି? ଇଏ ପ୍ରକୃତରେ ଲୋକେ ବୁଝିପାରୁନାହାନ୍ତି ନା ଲୋକମାନେ ଏହାର ଭୟାବହତାକୁ ଜାଣିପାରୁନାହାନ୍ତି?
ଦେଖନ୍ତୁ, ଯେତେବେଳେ ପ୍ରଥମ ଲହରୀ ଆସିଲା ସେତେବେଳେ ଲୋକମାନେ ଭୟଭୀତ ହେଇଥିଲେ ଏବଂ ସଚେତନତାକୁ ଆଗକୁ ବଢ଼ାଇଥିଲେ। ଏବେ ଯେତେବେଳେ ଦ୍ୱିତୀୟ ଲହରୀ ଆସିଲା, ମୋତେ ଲାଗୁଛି କେଉଁଠି ନା କେଉଁଠି ଲୋକଙ୍କ ଭିତରେ ସେ ସଂଯମତା ଏବଂ ଯେଉଁ ଆପଣଙ୍କର ଆୱାରନେସ୍ଟା କ୍ରିଏଟ୍ ହେଇପାରୁନି। କାହିଁକି ଗଲାଥର ଯେତେବେଳେ ଆପଣଙ୍କର ସଂକ୍ରମଣର ହାର ଦିନକୁ ଦିନ ବଢ଼ୁଥିଲା, ଏତେ ମାତ୍ରାରେ ବଢ଼ୁନଥିଲା। କିନ୍ତୁ ଦ୍ୱିତୀୟ ଲହରୀ ଆସିଲା ପରେ ସଂକ୍ରମଣର ହାର କ୍ଷିପ୍ର ଗତିରେ ବଢ଼ୁଛି। ଆପଣ ଯଦି ଗଲା ବର୍ଷ ସେଇ ଏପ୍ରିଲ ମାସକୁ ଦେଖିବେ, ଏପ୍ରିଲ ମାସ ତୁଳନାରେ ଆପଣଙ୍କର 2021 ଏପ୍ରିଲ ମାସରେ 3000 ଛୁଇଁ ସାରିଲାଣି। ତେଣୁ କେଉଁଠି ନା କେଉଁଠି ଗଲାଥର ଯେମିତି ଲୋକମାନଙ୍କ ଭିତରେ ଗୋଟେ ଭୟ ଜାଗ୍ରତ ହେଇଥିଲା, ଲୋକମାନେ ଯେମିତି ଗୋଟେ ଆପଣଙ୍କର ଆୱାରନେସଟା କ୍ରିଏଟ୍ କରୁଥିଲା ଏବଂ ସରକାରଙ୍କ ଗାଇଡ଼ଲାଇନ୍କି ପୁଙ୍ଖାନୁପୁଙ୍ଖ ଭାବରେ ମାନୁଥିଲେ ଏବଂ ସାନିଟାଇଜ ଆପଣଙ୍କର ମାସ୍କ, ସାନିଟାଇଜେସନ୍ ଏବଂ ସମ ଦୂରତା ଯେତେବେଳେ ଅନୁଭବ କରୁଥିଲେ, ମୋତେ ଲାଗୁଛି କେଉଁଠି ନା କେଉଁଠି ଏବେ ବି ଲୋକମାନଙ୍କ ଭିତରେ ସେ ପ୍ରକାର ଜାଗ୍ରତ ସୃଷ୍ଟି ହେଇନାହିଁ। ଏବେ ବି ଦେଖିବେ ଲୋକମାନେ ବିନା ମାସ୍କରେ ବୁଲୁଛନ୍ତି। ସରକାରଙ୍କ ଗାଇଡ଼ଲାଇନକୁ ସେମାନେ ବୋଧେ ତୁଚ୍ଛ ମନେ କରୁଛନ୍ତି। ଏହା ଯଦି କରିବେ, ଆଗାମୀ ଦିନରେ ଏକ ଭୟାନକ ଅବସ୍ଥା ସୃଷ୍ଟି ହେବ ଓଡ଼ିଶାରେ। ଆପଣ ଦେଖିବେ, ଭାରତରେ ଯେଉଁ ପାଞ୍ଚଟି ଦେଶରେ, ପାଞ୍ଚଟି ରାଜ୍ୟରେ ଯେଉଁଭଳି ଭାବରେ ସଂକ୍ରମଣର ହାର ବଢ଼ି ଚାଲିଛି, ନିଶ୍ଚିତ ଭାବରେ ସେ ରାଜ୍ୟର ରାଜ୍ୟ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ମନରେ ଛନକା ପଶିଯାଇଛି ଏବଂ ସେମାନେ ସମସ୍ତେ ଜାଗ୍ରତ ପ୍ରହରୀ ଭଳି ସେମାନେ ଲୋକମାନଙ୍କର ଜୀବନ ରକ୍ଷା କରିବା ପାଇଁ ଯେତେ ପର୍ଯ୍ୟନ୍ତ ପାରୁଛନ୍ତି ସେମାନେ ଲୋକମାନଙ୍କୁ ସଚେତନ କରୁଛନ୍ତି। ଓଡ଼ିଶାକୁ ଯଦି ଦେଖିବା, ଏବେ ଆପଣ ଦେଖିବେ ଅତୀତରେ ଯେଉଁ ଇଲେକ୍ସନର କ୍ୟାମ୍ପେନିଂ ହେଉ ଏବଂ ଯାତ୍ରା ମହୋତ୍ସବ ହେଉ, ଲୋକମାନେ କିଛି ନା କିଛି ଭାବରେ ଦୂରେଇ ଥିଲେ ବି ମୋତେ ଲାଗୁନି ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯାଇଛନ୍ତି। ଏବେ ବି ଲୋକମାନେ ସେ ଆୱାରନେସ୍କୁ ବୋଧେ ଫୁ କରିଦେଇଛନ୍ତି। ତାହା ପ୍ରତି ସରକାରଙ୍କର ଗୋଟେ କଠୋର ପଦକ୍ଷେପ ଗ୍ରହଣ କରିବାର ସମୟ ଆସିଯାଇଛି।
ନିଶ୍ଚିତ ଭାବରେ ଆଉ ଟିକେ କଠୋର ଆଭିମୁଖ୍ୟ ବର୍ତ୍ତମାନ ନେବାର ଆବଶ୍ୟକତା ରହିଛି, କାହିଁକିନା ସଂଖ୍ୟା ଯେଭଳି ଭାବରେ ବଢୁଛି। ଡକ୍ଟର ପରିଡ଼ା, ମହାରାଷ୍ଟ୍ରରେ ଦେଖନ୍ତୁ ଯେଭଳି ଭାବରେ ଯେଉଁ ଚିନ୍ତାଜନକ ସ୍ଥିତି, ଆପଣ ଦେଖନ୍ତୁ 24.35% ରହିଛି ସଂକ୍ରମଣ ହାର ମହାରାଷ୍ଟ୍ରରେ ଏବଂ ସେଠି ଏତେ ସ୍ଥିତି ଏତେ ସଙ୍ଗୀନ ହୋଇପଡ଼ିଛି ଯେଉଁଠିକି ହସ୍ପିଟାଲରେ ଦେଖିବା କି ବେଡ୍ ଖାଲି ନାହିଁ, ରୋଗୀମାନେ ଚୌକିରେ ବସି ଟ୍ରିଟମେଣ୍ଟ ହେଉଛନ୍ତି, ଆମ୍ବୁଲାନ୍ସରେ ବସି ଟ୍ରିଟମେଣ୍ଟ ହେଉଛନ୍ତି, ଅନେକ ଦେଖିବା କି ଅନେକ ଲୋକଙ୍କ ଜୀବନ ମଧ୍ୟ ଯାଉଛି। ଶ୍ମଶାନରେ ଦେଖିବା କି ଶବ କୋଉଠି ନା କୋଉଠି ଦାହ କରିବାକୁ ମଧ୍ୟ ଦିନ ଦିନ ସମୟ ଲାଗିଯାଉଛି। ତ ଏଇ ଯୋଉ ସ୍ଥିତି କାହିଁକି ଏଭଳି ଆମ ଦେଶରେ ସୃଷ୍ଟି ହେଲା? ଏବଂ ଆମେ ଯଦି ଦେଖିବା କି ଭାରତ ରହିଛି, ଆମେରିକା ପଛକୁ ରହିଛି ଭାରତ, ଏମିତି ଲାଗୁଛି ଭାରତରେ ବର୍ତ୍ତମାନ ଯୋଉ ସ୍ଥିତି 11 ଦିନରେ ଡବଲ ହେଉଛି ସଂଖ୍ୟା, ଆ ପଛରେ କ'ଣ କାରଣ ରହିଛି? ଆମେରିକାକୁ ହୁଏତ ଟପିଯିବ କି ଏଭଳି ଯୋଉ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଲାନି?
ଦେଖନ୍ତୁ, ଜନସଂଖ୍ୟା ଦୃଷ୍ଟିରେ ଯଦି ଆମେ କମ୍ପେୟାର କରିବା, ଭାରତବର୍ଷରେ ଜନସଂଖ୍ୟା ଆମେରିକା ଠାରୁ ଯଥେଷ୍ଟ ଅଧିକା। ତେଣୁ ଯଦି ଏଇ ରେଟ୍ରେ ସଂକ୍ରମଣ ଚାଲିଲା, ତାହେଲେ ଡେଫିନେଟଲି ଆମେ ଆମେରିକାକୁ ପଛରେ ପକେଇଦେବା, ମୋତେ ଏଥିରେ କୌଣସି ଡାଉଟ୍ ନାହିଁ। କାରଣ ନିଆଁ ଜଳିବା ପାଇଁ ଯେଉଁ ଆପଣଙ୍କୁ ଯେଉଁ ଉପାଦାନ ଦରକାର, ଭାଇରସ୍ ସ୍ପ୍ରେଡ୍ ହେବା ପାଇଁ ଯେଉଁ ମୁଖ୍ୟ ବାହକ ଦରକାର, ସେଇଟା ଆମ ପାଖରେ ବହୁତ ଯଥେଷ୍ଟ ପରିମାଣରେ ଅଛି। ତେଣୁ ଭାରତବର୍ଷରେ ଯେହେତୁ 130 କୋଟି ଲୋକ ଅଛନ୍ତି, ଆଉ ଯଦି ଭାଇରସଟା ଏଇଭଳିଆ ସ୍ପ୍ରେଡ୍ କରିବେ, ଆମେ ତାକୁ ଚେକ୍ କରିବା ପାଇଁ ପଦକ୍ଷେପ ବେଳ ଥାଉ ଥାଉ ନ ନେବା, ତାହେଲେ ଆପଣ ଯେଉଁ କହୁଛନ୍ତି ଆମେ ଆମେରିକାକୁ ଟପିଯିବା, ଏଥିରେ କୌଣସି ଏ ନମ୍ବର ଖାଲି ଯଦି ଆମେ ବସିକି ଗଣିବା, ଡେଲି ଯଦି ଖାଲି କମ୍ପେୟାର କରିବା ଯୁକ୍ତରାଷ୍ଟ୍ର ଆମେରିକାରେ କେତେ ଅଛି, ଆମର କେତେ ଅଛି, ମୋତେ ଲାଗୁଛି ଡେଫିନେଟଲି ଆମେ ଟପିଯିବା। କାରଣ ଦେଖନ୍ତୁ, ଆମେ ପ୍ରଥମ ଲହରୀରେ ଆମେ ଏତେ ସବୁ ଅସୁବିଧା ହେଇକି 4 ମାସ 5 ମାସ ଲାଗିଲା ପିକ୍ ଆସିବା ପାଇଁ, ତା ଭିତରେ ବି ଆମର ଲକ୍ଷେ କ୍ରସ୍ ହେଇନଥିଲା ନମ୍ବର। ଆମେ ଅଲରେଡ଼ି ସେକେଣ୍ଡ ଲହରୀ ଆରମ୍ଭ ହେଇନି, ଗୋଟେ ମାସ ଯାଇନି, ଆମେ ଅଲରେଡ଼ି 2 ଲକ୍ଷ ଟପି ସାରିଲେଣି। ତେଣୁ ଏସବୁର ହେବାର କାରଣ ହେଲା, ମୋତେ ଲାଗୁଛି ଯେତେବେଳେ ପ୍ରଥମ ଲହରୀରେ, ଏଇଟା କେବଳ ଏଇ ପାଣ୍ଡେମିକ୍ ପାଇଁ ନାହିଁ, ପାଣ୍ଡେମିକ୍ ଟାଇମ୍ରେ ନର୍ମାଲି ଦେଖାହେଇଛି, ଯେଉଁଟା ସ୍ପାନିଶ ଫ୍ଲୁ ଥିଲା 100 ବର୍ଷ ତଳେ ଆସିଥିଲା, ସେତେବେଳେ ବି ଦେଖା ଦେଇଥିଲା କି ଯେତେବେଳେ ଗୋଟେ ଫ୍ଲୁ ପାଣ୍ଡେମିକ୍ ଆସେ ବା ଭାଇରସ୍ ପାଣ୍ଡେମିକ୍ ଆସେ, ପ୍ରଥମ ୱେଭ୍ରେ ଲୋକମାନେ ଯେତେବେଳେ ହଠାତ୍ ଗୋଟେ ବିପଦକୁ ସାମ୍ନା କରନ୍ତି, ସେମାନେ ବହୁତ ଭୟଭୀତ ହେଇଯାଆନ୍ତି, ସବୁ ବନ୍ଦ କରି ଜୀବନ ବଞ୍ଚାଇବା ତାଙ୍କର ପ୍ରାଥମିକତା ଥାଏ। ତେଣୁ ପ୍ରଥମ ୱେଭ୍ରେ ଦେଖିବେ ଆମେ ଲକଡାଉନ୍ ସଟଡାଉନ୍ ସବୁ ସମର୍ଥନ କଲେ, କାହିଁକି ନା ସେତେବେଳେ ଆମକୁ ଲାଗିଲା କ'ଣ ଗୋଟେ ବିଦେଶୀ ଭାଇରସ୍ ଆସିଛି, ଭୂତାଣୁ ଆସିଛି, ଯାହା ଯୋଗୁଁ ଏମିତି ଲୋକଙ୍କୁ ହେଉଛି, ଲୋକ ଭେଣ୍ଟିଲେଟରରେ ପଡ଼ୁଛନ୍ତି। ତେଣୁ ଜେନେରାଲ ଜନସାଧାରଣ ଯିଏ ଗାଁରେ ଥିଲେ, ଯିଏ ସହରରେ ଥିଲେ, ଯିଏ ବସ୍ତି
ଅଟକେଇବାକୁ ଚାହିଁବି ଡକ୍ଟର ପରିଡ଼ା, ବର୍ତ୍ତମାନ ସମୟରେ ଏହାରି ଭିତରେ ବଡ଼ ଖବର ଆସୁଛି।
ଅଯଥା
ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନସ୍ଥ ସବୁ ଯୋଉ ନିଷ୍ପତ୍ତି ନିଆଯାଇଛି କି ନିଷ୍ପତ୍ତି ଆଧାରରେ ମ୍ୟାଟ୍ରିକ ଏବଂ ଦ୍ୱାଦଶ ପରୀକ୍ଷା ସ୍ଥଗିତ। ଇଏ ହେଉଛି ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ, ବଡ଼ ଖବର। ରାଜ୍ୟରେ ଯେଭଳି ଭାବରେ କରୋନା ସଂକ୍ରମଣ ବଢ଼ି ଚାଲିଛି, ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। କରୋନା କାଳରେ ଇଏ ହେଉଛି ରାଜ୍ୟ ସରକାରଙ୍କ ସବୁଠୁ ବଡ଼ ନିଷ୍ପତ୍ତି। ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନସ୍ଥ ସବୁ ବୋର୍ଡ ପରୀକ୍ଷା ସ୍ଥଗିତ।
ଏହି ନିଷ୍ପତ୍ତି ଆଧାରରେ ମ୍ୟାଟ୍ରିକ୍ ଏବଂ ଦ୍ୱାଦଶ ପରୀକ୍ଷା ମଧ୍ୟ ସ୍ଥଗିତ। ଆମେ ଦେଖିଥିଲୁ ଗତକାଲି ଯେଭଳି ଭାବରେ ସିବିଏସ୍ଇ ଏକ୍ଜାମ କୋଉଠି ନା କୋଉଠି ଦେଖିବା କି ସ୍ଥଗିତ ରଖାଗଲା, ଅନେକ ଚାପ ପଡ଼ିଲା, ସମସ୍ତେ ଚାପ କଲେ, କାହିଁକିନା କରୋନା ସଂକ୍ରମଣ ଯେଭଳି ଭାବରେ ବଢ଼ି ଚାଲିଛି ତାକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ତାପରେ ଦେଖିବା କି ୟାରି ଭିତରେ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି, ସବୁ ସ୍କୁଲ ବନ୍ଦ, ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନସ୍ଥ ସବୁ ବୋର୍ଡ ପରୀକ୍ଷା ସ୍ଥଗିତ। ଏହି ନିଷ୍ପତ୍ତି ଆଧାରରେ ମ୍ୟାଟ୍ରିକ୍ ଏବଂ ଦ୍ୱାଦଶ ପରୀକ୍ଷା ମଧ୍ୟ ସ୍ଥଗିତ। ସରକାରୀ ବେସରକାରୀ ଆବାସିକ ସ୍କୁଲ ଏବଂ ହଷ୍ଟେଲ ସବୁ ବନ୍ଦ ରହିବ। 19ରୁ ବନ୍ଦ ରହିବ ସବୁ ସ୍କୁଲ ଏବଂ ହଷ୍ଟେଲ। ଯେଭଳି ଭାବରେ ସାରା ଦେଶରେ କରୋନା ପଜିଟିଭ ସଂଖ୍ୟା ବଢ଼ି ଚାଲିଛି, ତା ସହିତ ଓଡ଼ିଶାରେ ଦେଖିବା କି ପାଖାପାଖି 3000 ପଜିଟିଭ ସଂଖ୍ୟା ରହିଛି। ତ ତାରି ଭିତରେ ରାଜ୍ୟ ସରକାର ଏଭଳି ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଡେପୁଟି ନ୍ୟୁଜ୍ ଏଡିଟର ଥବିର ସାମଲ। ଥବିର, ଆମେ କହିବା କି ଇଏ କରୋନା କାରଣ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର?
ଦେଖନ୍ତୁ, ରାଜ୍ୟ ସରକାର ଯାହା ପୂର୍ବରୁ ଆଲୋଚନା କରାଯାଉଥିଲା, ଆଜି ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ଯୋଉଥିରେ ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରିଥିଲେ ଏବଂ ସବୁ ବିଭାଗର ସଚିବ ଥିଲେ। ବିଶେଷ କରି ବୈଠକର ଫୋକସ ଥିଲା ଯେ ମାଟ୍ରିକ ପରୀକ୍ଷା ଏବଂ ଏହା ସାଙ୍ଗକୁ ରାଜ୍ୟର କରୋନା ସ୍ଥିତି। ଏହି ଦୃଷ୍ଟିରୁ ଯଦି ଆପଣ ଦେଖିବେ, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଯେଉଁ ପ୍ରେସ୍ ରିଲିଜ ଆସିଛି, ସେଥିରେ ସ୍ପଷ୍ଟ କରାଯାଇଛି ଯେ ଓଡିଶା ସରକାରଙ୍କ ଅଧୀନରେ ଥିବା ସମସ୍ତ ବୋର୍ଡ ପରୀକ୍ଷା ଅର୍ଥାତ୍ ମାଟ୍ରିକ ପରୀକ୍ଷା ଏବଂ +2 ପରୀକ୍ଷାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ଏବଂ ଯାହା ପୂର୍ବରୁ ନିର୍ଦ୍ଧାରିତ ଥିଲା ପରୀକ୍ଷା ସେଡ୍ୟୁଲ ବାହାରିଥିଲା ଏବଂ ମେ ମାସର 3 ତାରିଖରୁ ମଧ୍ୟ ପରୀକ୍ଷା ହବାର ଥିଲା, ଏ ସବୁ ପରୀକ୍ଷା ବର୍ତ୍ତମାନ ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରହିଲା। ଆଉ ଏକ ବଡ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି, ଯୋଉଥିରେ କି ରାଜ୍ୟର ସମସ୍ତ ସରକାରୀ କୁହନ୍ତୁ, ଘରୋଇ ସ୍କୁଲ କୁହନ୍ତୁ ଏବଂ ଯାହା ରେସିଡେନ୍ସିଆଲ ସ୍କୁଲ, ଏ ସବୁ ସ୍କୁଲ ଗୁଡିକର ହୋଷ୍ଟେଲ ଏବଂ ସ୍କୁଲ 19 ତାରିଖ ଅର୍ଥାତ୍ ଆସନ୍ତା ସୋମବାର ଠାରୁ ସମ୍ପୂର୍ଣ୍ଣ ଭାବରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ। ବିଶେଷ କରି ଯଦି ଆପଣ ଦେଖିବେ, ଯେହେତୁ ଯୋଉମାନଙ୍କର ନବମ ଏବଂ ଏକାଦଶ ଶ୍ରେଣୀର ପାଠପଢା ମଧ୍ୟ ଯୋଉଭଳି ଭାବରେ ଚାଲିଥିଲା, ସେଇ କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର ଏକ ବଡ ନିଷ୍ପତ୍ତି ନେଇଛନ୍ତି ଯେ ନବମ ଏବଂ 11th class ଯୋଉମାନେ ପଢୁଛନ୍ତି ସେମାନଙ୍କୁ କୌଣସି ପରୀକ୍ଷା ଦେବାକୁ ପଡିବ ନାହିଁ। ଅର୍ଥାତ୍ ଯୋଉମାନେ ପାଠ ପଢୁଛନ୍ତି ବର୍ତ୍ତମାନର କ୍ଲାସରେ ସେମାନଙ୍କୁ ଉତ୍ତୀର୍ଣ୍ଣ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଯାହା କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଯାହା ସ୍କୁଲ ଓ ଗଣଶିକ୍ଷା ବିଭାଗ ଏବଂ ରାଜ୍ୟର କିଛି ଶିକ୍ଷାବିତ୍ ଏବଂ ବିଭିନ୍ନ ସ୍କୁଲ ବର୍ଗଙ୍କ ସହ ଆଲୋଚନା କରୁଥିଲେ, ଏହି କ୍ରମରେ ତିନୋଟି ବଡ ଡିସିସନ ବର୍ତ୍ତମାନ ସୁଦ୍ଧା ନିଆଗଲା। ଗୋଟିଏ ହେଲା ଯେ +2 ଏବଂ ମାଟ୍ରିକ ପରୀକ୍ଷାକୁ ସ୍ଥଗିତ ରଖାଗଲା ଏବଂ 19 ତାରିଖରୁ ରାଜ୍ୟର ସମସ୍ତ ସରକାରୀ ଏବଂ ଘରୋଇ ସ୍କୁଲ ଗୁଡ଼ିକର ହୋଷ୍ଟେଲ ଏବଂ ସ୍କୁଲ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ଏବଂ ଆଉ ଏକ ବଡ ନିଷ୍ପତ୍ତି ହେଲା ଯେ 9th class ଏବଂ 11th class ଯୋଉ ଚାଲିଥିଲା, ପାଠପଢା ବି ଚାଲିଥିଲା, ସେମାନଙ୍କୁ ଉତ୍ତୀର୍ଣ୍ଣ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ସେମାନେ ମଧ୍ୟ ଆଉ କୌଣସି ପରୀକ୍ଷା ଦେବେ ନାହିଁ। ତେଣୁ ସଂକ୍ରମଣକୁ ଯଦି ଆପଣ ଦେଖିବେ, ଯେହେତୁ ଏହା ହିଁ ଆଶା କରାଯାଉଥିଲା ଯେ ଶିକ୍ଷା ଏକ ସମ୍ବେଦନଶୀଳ ପ୍ରସଙ୍ଗ, କିଭଳି ଭାବରେ କ୍ୟାରିୟର ଉପରେ ପ୍ରଭାବ ପଡିବ ତାହାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଉଥିଲା, କନଫ୍ୟୁଜନରେ ଥିଲେ ପରିବାର, ଅଭିଭାବକ ଏବଂ ଛାତ୍ରଛାତ୍ରୀ, ଶିକ୍ଷାବିତ୍, ଏ ସବୁରୁ ବର୍ତ୍ତମାନ ଅବସାନ ଘଟିଛି ଏବଂ ରାଜ୍ୟ ସରକାର ଏକ ବଡ ନିଷ୍ପତ୍ତି ନେଇଛନ୍ତି, ଯୋଉଥିରେ କି ମାଟ୍ରିକ ପରୀକ୍ଷା, +2 ପରୀକ୍ଷା ସ୍ଥଗିତ ରହିଲା। ସୋମବାରରୁ ରାଜ୍ୟର ସମସ୍ତ ସ୍କୁଲ ଏବଂ ହଷ୍ଟେଲ ବନ୍ଦ ରହିବ। 9th class ଏବଂ 11th class pass ହେବେ, ପରୀକ୍ଷା ଦେବାକୁ ପଡିବନି।
ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ଥିଲା ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି। ୟାରି ଭିତରେ ଦେଖିବା କି ସ୍କୁଲ, ହଷ୍ଟେଲ, ପରୀକ୍ଷା ସବୁ କିଛି ସ୍ଥଗିତ ରଖାଯାଇଛି କରୋନାକୁ ଦୃଷ୍ଟିରେ ରଖିକି, ଯେଭଳି ଭାବରେ ସଂକ୍ରମଣ ବଢ଼ି ଚାଲିଛି। ଧନ୍ୟବାଦ ଥବିର ଆପଣଙ୍କ ତମାମ ସୂଚନା ପାଇଁ। ଡକ୍ଟର ବିଶ୍ୱାଳ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆମେ ପ୍ରଥମ ଲହର ସମୟରେ ରାଜ୍ୟ ସରକାର ଦେଖିବା କି ଯେଉଁ ପନ୍ଥା ଆପଣେଇଥିଲେ, ଇନଷ୍ଟିଚ୍ୟୁସନାଲ ଯେଉଁ ପନ୍ଥା ଆପଣେଇଥିଲେ, ଆପଣ କୋଭିଡ କେୟାର ସେଣ୍ଟର କଥା କୁହନ୍ତୁ କି ପଞ୍ଚାୟତ ରାଜ୍ୟରେ ଯେଉଁ ବ୍ୟବସ୍ଥା ଗୁଡ଼ିକ କରାଯାଇଥିଲା, ବର୍ତ୍ତମାନ ସେହି ସମୟ ଆସିଛି କି ରାଜ୍ୟରେ ଯେଭଳି ଭାବରେ ସଂକ୍ରମଣ ହାର ବଢ଼ି ଚାଲିଛି, ତ ଗୋଟେ ପଟେ ଦେଖିବା କି ରାଜ୍ୟ ସରକାର ଅନେକ ଗୁଡ଼ିଏ ବଡ଼ ବଡ଼ ନିଷ୍ପତ୍ତି ମଧ୍ୟ ନେଉଛନ୍ତି, ତ ସେଇ ପନ୍ଥାକୁ ପୁଣି ଆପଣେଇବାର ଆବଶ୍ୟକତା ରହିଛି କି ବର୍ତ୍ତମାନ ସ୍ଥିତିରେ?
ଦେଖନ୍ତୁ, ଯେଉଁ ବର୍ତ୍ତମାନ ସ୍ଥିତିରେ ଯେଭଳି ଭାବରେ କରୋନା ସଂକ୍ରମଣ ହାର ଦିନକୁ ଦିନ ବଢ଼ି ଚାଲୁଛି, ସରକାର ନିଶ୍ଚିତ ଭାବରେ ପଞ୍ଚାୟତ ସ୍ତରରେ ଏବଂ ଯେଭଳି ଭାବରେ ଆପଣଙ୍କର ଟେମ୍ପୋରାରୀ କରୋନା ହସ୍ପିଟାଲ ଗୁଡ଼ାକ କରୁଥିଲେ ଏବଂ ରାଜ୍ୟରେ ଯେଉଁଭଳି କରୋନା କୋଭିଡ଼ ହସ୍ପିଟାଲକୁ ପ୍ରତିଷ୍ଠା କରିଥିଲେ, ସେ ଆଗକୁ କାର୍ଯ୍ୟକ୍ଷମ କରିବା ପାଇଁ ନିଶ୍ଚିତ ଭାବରେ ସରକାର ଦୃଢ଼ ପଦକ୍ଷେପ ସହିତ ଆଶାବାଦୀ ରହିବା ଦରକାର। କାରଣ ଯେତେବେଳେ ଜୀବନ ପ୍ରତି ବିପଦ ଆସୁଛି, ସରକାର ଏବଂ ପ୍ରଶାସନିକ ଅଧିକାରୀ ଏବଂ ସ୍ୱାସ୍ଥ୍ୟ ବିଭାଗ ଆଗକୁ ଯତ୍ନଶୀଳ ହେବା ଦରକାର ଏବଂ ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସବୁ ହସ୍ପିଟାଲକୁ କାର୍ଯ୍ୟକ୍ଷମ କରିବା ଦରକାର ଏବଂ ଡାକ୍ତର ଏବଂ ପାରାମେଡ଼ିକାଲ ବନ୍ଧୁମାନେ ସଜାଗ ରହିବା ଦରକାର। କେତେବେଳେ ଯେ କ'ଣ ହେବ କେହି କହିପାରିବା ନାହିଁ। ଏବେ ବି ଆମେ ଦେଖୁଛେ, ଆପଣମାନଙ୍କ ଚ୍ୟାନେଲ ବି ଦେଖୁଛି, କେଉଁଠି ନା କେଉଁଠି ସଂକ୍ରମଣର ରୂପ ନେଇ କୋଭିଡ଼ ହସ୍ପିଟାଲକୁ ଲୋକ ଯିବା ବି ଆରମ୍ଭ କରିସାରିଲେଣି। ତେଣୁ ଗ୍ରାମାଞ୍ଚଳରେ ବି ସଚେତନତା ସୃଷ୍ଟି କରିବା ଦରକାର। ଯେଉଁ ପଞ୍ଚାୟତ ଲେବୁଲରେ ଏବଂ ସରପଞ୍ଚମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ଜିଲ୍ଲାପାଳ ଯେଉଁ ହସ୍ତକ୍ଷେପ କରୁଥିଲେ, ସେ ସମୟ ବର୍ତ୍ତମାନ ମୁଁ ଭାବୁଛି ଆସିଗଲାଣି।
ତା ପୂର୍ବରୁ ଆମକୁ ଜନସାଧାରଣ ମଧ୍ୟ ଅତୀତର ଯେମିତି ସବୁ ଗାଇଡ଼ଲାଇନକୁ ପୁଙ୍ଖାନୁପୁଙ୍ଖ ଭାବରେ ଅନୁଧ୍ୟାନ କରୁଥିଲେ, ସେମାନେ ମଧ୍ୟ ସଚେତନ ରହିବା ଦରକାର ଏବଂ ତାଙ୍କ ମନ ଭିତରେ ସେଇ କୋକୁଆ ଭୟ ବି ଜାଗ୍ରତ ଆସିଗଲାଣି ବୋଧେ କେଉଁଠି ନା କେଉଁଠି। ଯେଉଁଭଳି ଭାବରେ ଆଗରୁ ଯେମିତି ଆପଣ ଦେଖିଥିଲେ, ମାଇଗ୍ରାଣ୍ଟ ଲେବରମାନେ ବିଦେଶରୁ ଆସୁଥିଲେ ଏବଂ ଅନ୍ୟ ପଡ଼ୋଶୀ ରାଜ୍ୟରୁ ଆସୁଥିଲେ ଆମ ରାଜ୍ୟକୁ, ସେମାନେ ହୁଏତ ଆସିବା ଆରମ୍ଭ କରିସାରିଲେଣି। ଆପଣ ଦେଖିବେ, ଆପଣଙ୍କର ଛତିଶଗଡ଼ ସୀମାନ୍ତ ଅଞ୍ଚଳ, କଲିକତା ସୀମାନ୍ତ ଅଞ୍ଚଳ ଏବଂ ଆନ୍ଧ୍ରର ସୀମାନ୍ତ ଅଞ୍ଚଳ, କେଉଁଠି ନା କେଉଁଠି ଏବେ ବି ଦାଦନ ଖଟିବାକୁ ଯାଇଥିବା ଶ୍ରମିକମାନେ ବର୍ତ୍ତମାନ ଓଡ଼ିଶାର ଘର ବାହୁଡ଼ାକୁ ଆରମ୍ଭ କରିସାରିଲେଣି। ତେଣୁ ମୋତେ ଲାଗୁଛି, ସଂକ୍ରମଣ ହାର ଯେଉଁଭଳି ଭାବରେ ଦିନକୁ ଦିନ ବଢ଼ୁଛି, ଆଗାମୀ ଦିନରେ ଯେଭଳି ନ ବଢ଼ିବ କିଏ ବା କହିପାରିବ?
ଆଜ୍ଞା, ନିଶ୍ଚିତ ଭାବରେ ସେଥିପାଇଁ ଏବେଠୁ ସତର୍କ ରହିବାର ଆବଶ୍ୟକତା ରହିଛି, ଆଗୁଆ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଡକ୍ଟର ପରିଡ଼ା, ଜାଣିବାକୁ ଚାହିଁବୁ କି ସେକେଣ୍ଡ ୱେଭ୍ରେ କାଜୁଆଲିଟି ଅଧିକା କି? କାହିଁକି ନା ପୂର୍ବରୁ କୁହାଯାଉଥିଲା ପ୍ରଥମ ଲହରେ ସଂକ୍ରମଣ ଅଧିକ ରହିଛି କିନ୍ତୁ ମୃତ୍ୟୁ ସଂଖ୍ୟା କମ୍ ଥିଲା, କିନ୍ତୁ ଏବେ ସେକେଣ୍ଡ ୱେଭ୍ରେ ଦେଖିବାକୁ ମିଳୁଛି ଯେଭଳି ଭାବରେ ସଂକ୍ରମଣ ବଢୁଛି ତା ସହିତ ମୃତ୍ୟୁ ହାର ମଧ୍ୟ ଅଧିକ ରହୁଛି। ଇଏ ପ୍ରକୃତରେ ଷ୍ଟାଟିଷ୍ଟିକ୍ସ ବଦଳୁଛି କି?
ଦେଖନ୍ତୁ, ଏଇ ଯେଉଁ ମୃତ୍ୟୁ ହାରଟା ଯେଉଁ କେତେ ପରସେଣ୍ଟ ହେଉଛି, କେସ୍ ଫାଟାଲିଟି ରେଟ୍ ଯେଉଁ ଆମେ କହୁଛେ ଯେ ଏତିକି ଲୋକ ଆକ୍ରମଣ ହେଲେ ବା ସଂକ୍ରମଣ ହେଲେ ତା ଭିତରୁ କେତେ ଲୋକ ମୃତ୍ୟୁ ମୁଖରେ ପଡ଼ିବାର ଚାନ୍ସେସ୍ ରହୁଛି। ଯେତେବେଳେ ଦ୍ୱିତୀୟ ୱେଭ୍ ଆରମ୍ଭ ହେଲା, ଯେତେବେଳେ ଆମେ ମହାରାଷ୍ଟ୍ର ଦେଖିଲେ, ସେତେବେଳେ ପ୍ରଥମେ କୁହାଗଲା କି ଆମର ଯଦିଓ ଦ୍ୱିତୀୟ ଯେଉଁ ନୂଆ ଷ୍ଟ୍ରେନ୍ ଆସିଛି, ଯେଉଁ ବ୍ରିଟେନ ଷ୍ଟ୍ରେନ୍ ବା ୟୁକେ ଷ୍ଟ୍ରେନ୍ ହଉ, ଆର ସଂକ୍ରମଣର କାପାସିଟି ଅଧିକା, କିନ୍ତୁ ହୁଏତ ଏଇଟା ଏତେ ମାରାତ୍ମକ ନ ହେଇପାରେ। କିନ୍ତୁ ଏବେ ଯଦି ଆପଣ ଷ୍ଟାଟିଷ୍ଟିକ୍ସ ଦେଖିବେ, ପ୍ରତିଦିନ 1000 ଉପରେ ପେସେଣ୍ଟଙ୍କର ଡେଥ୍ ହେଉଛି, ଯେଉଁଟାକି ଆମେ ଲାଷ୍ଟ ଇୟର ଯଦି ଦେଖିବା ପାଖାପାଖି 500, ଯେତେବେଳେ ପିକ୍ ଟାଇମ୍ ବି ଥିଲା ସେତେବେଳେ 500 ପାଖାପାଖି କେସ୍ ଡେଲି ମୃତ୍ୟୁ ଆସୁଥିଲା। ତେଣୁ କେଉଁଠି ନା କେଉଁଠି ନମ୍ବର ଯେତେବେଳେ ବଢ଼ିବ, ଯେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବ, ଡେଫିନେଟଲି ଭାବେ ଯେଉଁମାନେ ମୃତକ ଅଛନ୍ତି ତାଙ୍କ ସଂଖ୍ୟା ବଢ଼ିବ। ଏବେ ହୁଏତ ଗୋଟିଏ ଆମ ପାଖରେ ଆଶ୍ୱାସନା ଅଛି କି 60 ବର୍ଷ ଉପରୁ ଯେହେତୁ ଆମେ ଭ୍ୟାକ୍ସିନେଟ୍ କିଛି ଲୋକଙ୍କୁ କରିଛେ, ଯେଉଁମାନେ ହାଇ ରିସ୍କ ଇଣ୍ଡିଭିଜୁଆଲ ଥିଲେ, କେଉଁଠି ନା କେଉଁଠି ହୁଏତ ସେଇଟାର ଗୋଟେ ପଜିଟିଭ ଇମ୍ପାକ୍ଟ ରହିବ। କିନ୍ତୁ ନମ୍ବର ବଢ଼ିଲେ ଯଦି ଆମେ ସଢ଼ିଲେ କ'ଣ ବେଳ ଥାଉ ଥାଉ ନ ରୋକିବା, ମୃତ୍ୟୁହାରକୁ ବି ରୋକିବା କଷ୍ଟ ହେବ। କାରଣ ମୃତ୍ୟୁହାର କେଉଁଠି ନମ୍ବର ଅଫ୍ ପର୍ସନ ଇନଫେକ୍ଟେଡ୍, ମାନେ ଯଦି କରୋନା ରୋଗୀଙ୍କ ସଂଖ୍ୟା ବଢ଼ିବ ତାରି ଭିତରୁ ତ ଡେଥ୍ ହେବ। ତେଣୁ ମୋତେ ଲାଗୁଛି ଯେଉଁଟା ଆମ ପାଖରେ ପ୍ରଥମ ପଦକ୍ଷେପ ଅଛି ଯେ କ'ଣଟା ଏବେ କରାଯିବା ଉଚିତ, ଯେଉଁଥିପାଇଁ ଆମେ ଆଜି ଆଲୋଚନା କରୁଛେ। ବହୁତ ଗୁଡ଼ିଏ ଜିନିଷ ବର୍ତ୍ତମାନ ଲୋକମାନଙ୍କୁ ଭାବିବାକୁ ପଡ଼ିବ ଯେ ବର୍ତ୍ତମାନ ପାଣି ଆସି ଦାଣ୍ଡ ଦୁଆରେ ପହଞ୍ଚି ସାରିଲାଣି, ତେଣୁ ଆମକୁ ସଚେତନ ହେବାକୁ ପଡ଼ିବ। ସରକାରଙ୍କ ପକ୍ଷରୁ ଟେଷ୍ଟିଂ ଆଉ ଟ୍ରେସିଂ ଏଇଟାକୁ ଟିକେ ଆଉ ଟିକେ ବଢ଼ାଇବାକୁ ପଡ଼ିବ। ମୋତେ ଲାଗୁଛି ଯେ ଫାର୍ଷ୍ଟ ଟାଇମ୍ ଆମେ ଯେତିକି RT-PCR test ଦେଖୁଥିଲେ, ପ୍ରତି ଜାଗାରେ ବିଭିନ୍ନ ଷ୍ଟେସନ ହେଇକି ଲୋକ ଯାଇକି ଘର ପାଖରେ ଟେଷ୍ଟ ଦେଇପାରୁଥିଲେ, କ୍ୟାମ୍ପ ବସୁଥିଲା। କେଉଁଠି ନା କେଉଁଠି ଆମକୁ ସେଇ ମୋଡ଼କୁ ପୁଣି ଯିବାକୁ ପଡ଼ିବ, ଟେଷ୍ଟିଂ ବଢ଼ାଇବାକୁ ପଡ଼ିବ। ଦ୍ୱିତୀୟ ଜିନିଷ ହେଲା ଲୋକମାନେ ସ୍ୱମୋଟ ଭାବେ ଯାହାର ବି ଯାହା ସିମ୍ପଟମ୍ ହେଉଛି ନ ଡରିକି ସେମାନେ ଟେଷ୍ଟିଂ କରିବା ପାଇଁ ଆସିବାକୁ ପଡ଼ିବ ଟେଷ୍ଟିଂ ସେଣ୍ଟର। ତୃତୀୟ ଜିନିଷ ହେଲା ଏଇ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ଆଉ ମାସ୍କ ପିନ୍ଧିବା, ଏଇଟାକୁ ସରକାର ଏକୁଟିଆ କଡ଼ାକଡ଼ି କରିପାରିବେନି। ଲୋକମାନଙ୍କୁ ବର୍ତ୍ତମାନ ପରିସ୍ଥିତି
ଟେଷ୍ଟିଂ ଟ୍ରେସିଂ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, ଇଏ ହେଉଛି ଆପଣଙ୍କ ମତାମତ। ଡକ୍ଟର ପରିଡ଼ା, ଆଉ ଗୋଟେ ଦିଗ ଉପରେ ଆପଣଙ୍କ ମତାମତ ନେବାକୁ ଚାହିଁବି, ବୁଝିବାକୁ ଚାହିଁବି। ଆମେ ଯଦି ଅନ୍ୟ ଜିଲ୍ଲା କଥା ଦେଖିବା, ପ୍ରଥମ ଲହରେ ସଂଖ୍ୟା କମ୍ ଥିଲା, ଆଜିର ଦିନରେ ଗୋଟେ ସ୍ପାଇକ୍ ଦେଖିବାକୁ ମିଳୁଛି, ଅର୍ଥାତ୍ ସର୍ବାଧିକ ଆଫେକ୍ଟେଡ୍ ଜିଲ୍ଲାଗୁଡ଼ିକ ଯାହା ପ୍ରଥମ ପର୍ଯ୍ୟାୟ ଥିଲା ସେଠି ଗୋଟେ ସର୍ଜ ଦେଖିବାକୁ ନ ମିଳିପାରେ, ଏହା ଗୋଟେ ଆମେ ଅନୁମାନ କରିପାରିବା କି?
ନାଇଁ, ଯେଉଁ ନମ୍ବର ଯେଉଁ ଜିଲ୍ଲାମାନଙ୍କରେ ହେଉଛି ମୋତେ ଲାଗୁଛି ତାର ଗୋଟେ ସ୍ପେସିଫିକ୍ କାରଣ ଅଛି। କାରଣ ଆପଣ ଯଦି ବାବୁ କହୁଥିବେ କି ଯେଉଁ ସୁନ୍ଦରଗଡ଼ରେ ବର୍ତ୍ତମାନ ଯେତେବେଳେ ବହୁତ ଅଧିକା ହେଉଛି, କାରଣ ସେଗୁଡ଼ା ସବୁ ଛତିଶଗଡ଼ ଆଉ ସେଇପଟୁ ଯେଉଁ ଲୋକମାନେ ଆସିଛନ୍ତି, କେଉଁଠି ନା କେଉଁଠି ମୋତେ ଲାଗୁଛି ସେଇପଟୁ ଯେତେବେଳେ ଏଥର କରୋନା ଆସିଛି ସେଥିପାଇଁ ଏଥର ସୀମାନ୍ତ ଜିଲ୍ଲା ଗୁଡ଼ାକରେ ବହୁତ କେସ୍ ଆସୁଛି। ଧୀରେ ଧୀରେ ଭୁବନେଶ୍ୱର, ଖୋର୍ଦ୍ଧା, ଆମର କଟକ ଏଇଥିରେ ନମ୍ବର ବଢ଼ିବାରେ ଲାଗିଲାଣି। ପ୍ରଥମ ୱେଭ୍ ଯେତେବେଳେ ଆସିଥିଲା ସେତେବେଳେ ଭୁବନେଶ୍ୱର ପଟୁ ଲୋକ ଏଣ୍ଟ୍ରି ହେଇଥିଲେ, କି ଯେଉଁ ଲୋକ ଟ୍ରେନ୍ରେ ଆସୁଥିଲେ, ଫ୍ଲାଇଟ୍ରେ ଆସୁଥିଲେ, ଆଗ ଭୁବନେଶ୍ୱର, ତାପରେ ଯେତେବେଳେ ପ୍ରବାସୀ ଆସିଲେ ସେତେବେଳେ ଗଞ୍ଜାମରେ ଅଧିକା ହେଲା। ତେଣୁ ମୋତେ ଲାଗୁଛି ନମ୍ବରକୁ ରୋକିବା ପାଇଁ କେବଳ ଗୋଟିଏ ଜିନିଷ ହେଲା, ସେଇଟା ହେଲା ଆମର ଯେଉଁ ତଥାକଥିତ ଯେଉଁ ବିଧିବଦ୍ଧ ଭାବେ ଆମେ ଜାଣିସାରିଛେ ଯେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ସମସ୍ତଙ୍କୁ ଆମେ ଦେଇପାରୁନେ, କାରଣ ତାର ବର୍ତ୍ତମାନ ଲିମିଟେସନ୍ ଅଛି, ସେତିକି ତିଆରି ହେଇପାରୁନି, ଡିମାଣ୍ଡ ବହୁତ ଅଛି, ସପ୍ଲାଏ କମ୍ ଅଛି। ଯେଉଁ 4-5 ମାସ ଆମକୁ ଭ୍ୟାକ୍ସିନ୍ ଲାଗିବ ସମସ୍ତଙ୍କୁ ଭ୍ୟାକ୍ସିନେଟ୍ କରିବା ପାଇଁ, ସେ ପର୍ଯ୍ୟନ୍ତ ଆମକୁ ପୁଣି ସେଇ ଟପ୍ ଗିୟରକୁ ଆସିବାକୁ ପଡ଼ିବ ସବୁ ଲୋକମାନଙ୍କୁ।
ଶେଷ ଲାଷ୍ଟ ରିଆକ୍ସନ ଡକ୍ଟର ପରିଡ଼ା, ଆମ ପାଖରେ ସମୟ ବହୁତ କମ୍ ରହିଛି, ଆପଣଙ୍କ ଶେଷ ପ୍ରତିକ୍ରିୟା। ମାସ୍କ ହିଁ ଆମର ଏକମାତ୍ର ଚାବିକାଠି ଆମେ କହିପାରିବା କି? କାହିଁକି ନା ମାସ୍କ ହିଁ ଶେଷ ଅସ୍ତ୍ର କି? ମାସ୍କ ଉପରେ କାହିଁକି ନା ଗୁରୁତ୍ୱ ଦିଆଯାଉଛି? ଇଏ ପ୍ରକୃତରେ ମାସ୍କ ସଂକ୍ରମଣକୁ ରୋକିପାରିବ କି?
କାହିଁକିନା ଟିକାକୁ ନେଇକି ଏବେ ଗୋଟେ ଡାଉଟ୍ ରହିଛି, ଟିକା ମହଜୁଦକୁ ନେଇକି ମଧ୍ୟ ତମାମ କଥା ସାମ୍ନାକୁ ଆସୁଛି।
ଆପଣ ଯଦି ଲକଡାଉନ ନ ହେବାକୁ ଚାହୁଁଛନ୍ତି, ସଟଡାଉନ ନ ହେବାକୁ ଚାହୁଁଛନ୍ତି, ଅର୍ଥନୀତି ବଞ୍ଚେଇବାକୁ ଚାହୁଁଛନ୍ତି, କେବଳ ଯଦି ସବୁ ଲୋକ ମାସ୍କ ସଠିକ ଭାବେ ପିନ୍ଧିବେ, ଅଯଥାରେ ଘରୁ ବାହାରିବେନି, ଭିଡ଼ କରିବେନି, ଏଇ ଦୁଇ ତିନିଟି ସିମ୍ପଲ ମାଧ୍ୟମରେ ଆମେ ଯେମିତି ପ୍ରଥମ ୱେଭ୍କୁ ବି ମାତ ଦେଇଥିଲେ, ମୋତେ ଲାଗୁଛି ଯଦି ଆମେ ଏବେ ବି ସେଇ ସେମ୍ ଜିନିଷ ଫଲୋ କରିବା, ଯୋଉଠି ଇନଫେକ୍ସନ ଅଛି ଆମେ ସେଇଠି ତାକୁ ରଖିବା, ତାକୁ ସ୍ପ୍ରେଡ୍ ହେବାକୁ ଦେବାନି, ତାହେଲେ ମୋତେ ଲାଗୁଛି
ଆଜ୍ଞା, ଠିକ ଅଛି। ଡକ୍ଟର ପରିଡ଼ା, ଆପଣଙ୍କ ଶେଷ ପ୍ରତିକ୍ରିୟା କ'ଣ କହିବାକୁ ଚାହିଁବେ? ଲାଷ୍ଟ କମେଣ୍ଟ। ଗୋଟେ ପଟେ ଇକୋନୋମି କଥା ଆସୁଛି, ଗୋଟେ ପଟେ ଆସୁଛି ଜୀବନ କଥା ଆସୁଛି, ତାର ଭିତରେ ଯେଉଁ ମଣିଷ ରହିଛି ଏବଂ ଲକଡାଉନ ସଟଡାଉନ ଇଏ ପ୍ରକୃତରେ ସମସ୍ୟାର ସମାଧାନ କି? ଲୋକମାନେ ଆମକୁ କ'ଣ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି? ଡକ୍ଟର ବିଶ୍ୱାଳ।
ଆମର ଲକଡାଉନ ଆଉ ସଟଡାଉନ,
ବର୍ତ୍ତମାନ ଯୋଉ ନେକ୍ସଟ ଆଗାମୀ ମାସେ 2 ମାସ ଅଛି।
ଆଜ୍ଞା, କୁହନ୍ତୁ ଡକ୍ଟର ବିଶ୍ୱାଳ।
ଲକଡାଉନ ଓ ସଟଡାଉନ କରୋନା ସଂକ୍ରମଣ ସମାଧାନର ବାଟ ନୁହେଁ। ସମାଧାନର ବାଟ ହେଉଛି ଆମେ ମାସ୍କ ପିନ୍ଧିବା, ସାନିଟାଇଜର ନେବା, ସାମାଜିକ ଦୂରତା ବଜାୟ ରଖିବା ଏବଂ ସରକାରଙ୍କର ସମସ୍ତ ଗାଇଡ଼ଲାଇନକୁ ପାଳନ କରିବା। ଏବଂ ଆଉ ଗୋଟିଏ କଥା ହେଉଛି, ସରକାର ଲୋକମାନଙ୍କର ଜୀବନ ଏବଂ ଜୀବିକାକୁ ସୁରକ୍ଷା ଦେବା ପାଇଁ ଯତ୍ନବାନ ହେବା ଦରକାର ଏବଂ ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଲୋକମାନଙ୍କୁ ସଚେତନ କରିବା ଦରକାର ଏବଂ ସମସ୍ତେ ଯେମିତି ମାସ୍କ ପିନ୍ଧିବେ, ସାନିଟାଇଜର ୟୁଜ୍ କରିବେ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ମଲ୍ ଗୁଡ଼ାକୁ ବନ୍ଦ କରିବା ଦରକାର।
ଆଜ୍ଞା, ଭାବରେ ମାସ୍କ ଉପରେ ଗୁରୁତ୍ୱ ଦିଆଯାଉଛି, ଇଏ ହେଉଛି ଲାଷ୍ଟ ଅପସନ, ମାସ୍କ ପିନ୍ଧିବା ଏବଂ ଲୋକମାନେ ପ୍ରକୃତରେ ଜାଣିଛନ୍ତି ତଥାପି ଅଜଣା ହେଉଛନ୍ତି, ବେପରୁଆ ମନୋଭାବ ରହୁଛି, କୋଉଠି ନା କୋଉଠି ସେମାନଙ୍କ ପାଇଁ ସଂକ୍ରମଣ ବଢୁଛି। ଏବେ ବର୍ତ୍ତମାନ ଚିନ୍ତା କରିବାର ସମୟ ଆସିଛି। ଧନ୍ୟବାଦ ଡକ୍ଟର ପରିଡ଼ା, ଧନ୍ୟବାଦ ଡକ୍ଟର ବିଶ୍ୱାଳ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ, ଆଲୋଚନାରେ ଏତେ ସମୟ ଧରି ଅଂଶଗ୍ରହଣ କଲେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ତେବେ ଯେଭଳି ଭାବରେ ସରକାର ଯେଭଳି ଭାବରେ କଠୋର ପଦକ୍ଷେପ ତ ନେଉଛନ୍ତି, କିନ୍ତୁ ସଂକ୍ରମଣ ଯେଭଳି ଭାବରେ ବଢି ଚାଲିଛି ତାହା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ଆମ ସମସ୍ତଙ୍କୁ ସତର୍କ ରହିବାକୁ ପଡିବ, ଆମ ସମସ୍ତଙ୍କୁ ସଚେତନ ରହିବାକୁ ପଡିବ, କାହିଁକି ନା ଇଏ ସାମାଜିକ ଜୀବନ କଥା ଆସୁଛି, ଅର୍ଥନୀତି କଥା ଆସୁଛି, ତା ସହିତ ଆମର ଇକୋନୋମି କଥା ଆସୁଛି। ତ ତା ଭିତରେ ଆମକୁ ମାସ୍କ ସହିତ ସାମାଜିକ ଦୂରତା ଏବଂ ସାନିଟାଇଜର ସହିତ ଆଗକୁ ବଢିବାକୁ ପଡିବ ଏବଂ ଟେଷ୍ଟିଂ, ଟ୍ରେସିଂ ଏବଂ ଟ୍ରିଟମେଣ୍ଟ ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ପଡିବ। ସମସ୍ତ ଶେଷ ହେଉଛି ଆଜିରନ୍ୟୁଜ 18 ସ୍ପେଶାଲକୁ ଏଇଠି ରଖିବା। ନମସ୍କାର।